ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଶୁଭ ସକାଳରେ ଆପଣମାନଙ୍କୁ ଶୁଭକାମନା ଜଣାଇ ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ
ସ୍ୱାଗତିକା ମଲ୍ଲିକ।
ସ୍ୱାଗତିକା ମଲ୍ଲିକ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ଏକ ସୁନ୍ଦର ପ୍ରଶ୍ନ, ଯେ କି ଆଜି ମ୍ୟାଡ଼ାମଙ୍କ ପାଇଁ କିଛି ରାମାୟଣରୁ ପ୍ରଶ୍ନ ଆଣିଛି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି, ଭାଉଜ କହିପାରୁଛନ୍ତି କି ନାହିଁ। କିନ୍ତୁ ମୋର ଆଶା ଓ ବିଶ୍ୱାସ, ଭାଉଜଙ୍କର ରାମାୟଣ ବହୁତ ଅଭିଜ୍ଞତା ଅଛି, କହିଦେବେ ବୋଲି। ଯଦି ଭାଉଜଙ୍କର କିଛି ତ୍ରୁଟି ରହିଯାଏ, ସାଙ୍ଗମାନେ ଆପଣମାନେ ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ। ନା କ'ଣ କହୁଛ? ଦେଖନ୍ତୁ ଭାଉଜ କ'ଣ କହୁଛନ୍ତି, ହେଲ୍ପ କରିବେ କି ନାହିଁ?
ସବୁ କଥା ତ ମନ ରହିବନି ନା। ଜାଣିଥିଲେ ବି ହଠାତ୍ ବି ମନ ପଡ଼େ ନା। ହେଲ୍ପ କରିବେ ଆଉ ସାଙ୍ଗମାନେ ଆଉ।
ଯଦି ଭାଉଜ ନ କହିପାରନ୍ତି, ସାଙ୍ଗମାନେ ଆପଣମାନେ ହେଲ୍ପ କରନ୍ତୁ ଭାଉଜଙ୍କୁ, ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ, ଭାଉଜ ଟିକେ ଜିତି ଯାଆନ୍ତୁ। ନା କ'ଣ କହୁଛ? କମେଣ୍ଟରେ ଜଣାଇଲା ପରେ ଆଉ ଜିତିବ କ'ଣ?
ହେଲେ ବି ମୁଁ ନା ନା, ଜିତିବା କଥା ନୁହଁ, ମୁଁ ତ ଜାଣିପାରିବି ନା ଏଇ ଜିନିଷଟା। ମାନେ ଯଦି ମୁଁ ମାନେ ମନ ନ ପଡ଼ୁ ବା ଭୁଲି ଯାଇଥାଏ ବା ମନଟା ପଡ଼ିଯିବ ନା।
ହଁ ହଁ
ମାନେ ଜିତିବା କଥା ନୁହଁ, ଜିତିବା ହାର ତ ମାନେ ଜୀବନରେ କିଏ ଜିତିନେ ନା କିଏ ହାରିନାହାନ୍ତି ଜୀବନରେ।
ହୁଁ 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 ସାଙ୍ଗମାନେ,
ଆମେ କହୁଛନ୍ତି ଯେଉଁ ଆମେ ଏଇଟା ଜିତିଦେଲୁ ନା, ସେଟାକୁ ତମେ ଜିତିଲ କ'ଣ?
ତାହେଲେ ଭାଉଜ ଯାହା କହିବା କଥା କହିଦେଲେ। ତାହେଲେ ପ୍ରଶ୍ନଟି ମୁଁ ଷ୍ଟାର୍ଟ କରୁଛି, କାରଣ ଅଧିକ ଲେଟ୍ ହେଇଗଲାଣି, ଆପଣମାନେ ବିରକ୍ତ ହେଇଯିବେନି, କାରଣ ଭାଇ ଏପର୍ଯ୍ୟନ୍ତ ପ୍ରଶ୍ନ କାହିଁକି ପଚାରୁନାହାନ୍ତି, ସେଥିପାଇଁ ଷ୍ଟାର୍ଟ କରିବା। ଭାଉଜଙ୍କୁ ଦେଖନ୍ତୁ, ଭାଉଜଙ୍କୁ ପ୍ରଶ୍ନଟି କରୁଛି। କହିଲେ ଦେଖି, କେଉଁ ଋଷି କ୍ରୋଧରେ ଗଙ୍ଗାର ସମସ୍ତ ଜଳକୁ ପାନ କରିଦେଇଥିଲା? ମାନେ ପାନ କରିଦେଇଥିଲା ମାନେ ପିଇ ଦେଇଥିଲା, ମାନେ ଯେଉଁଟା କହନ୍ତି, ବୁଝିପାରିଲ ତ? କୁହ କୁହ କୁହ, କେଉଁ ଋଷି କ୍ରୋଧରେ ଗଙ୍ଗାର ସମସ୍ତ ଜଳକୁ ପାନ କରିଦେଇଥିଲେ? ସେ କେଉଁ ଋଷି? କୁହ କୁହ, କେଉଁ ଋଷି କ୍ରୋଧରେ ମାନେ କ'ଣ ଗଙ୍ଗାର ଯେତେ ପାଣି ଅଛି ସବୁ ପାଣି ପିଇ ଦେଇଥିଲେ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ରାମାୟଣ ପଦେ ପ୍ରଶ୍ନ ଆଣିଥିଲି ଭାଉଜଙ୍କ ପାଇଁ, ଭାଉଜ ଚିନ୍ତାରେ ପଡ଼ିଗଲେ। ତାହେଲେ ଭାଉଜଙ୍କୁ ମୁଁ ଅପସନ୍ ଦେବି, ଯଦି ଅପସନ୍ କହିପାରିବେ ତାହେଲେ ଦେଖାଯାଉ। ଚାରୋଟି ଅପସନ୍ ରଖିଛି, ଚାରୋଟି ପ୍ରଶ୍ନର ମାନେ ମୁଁ ପଚାରିବି, ତା ଦେହରୁ ତୁମେ କେଉଁଟା ଠିକ୍ କରିବ। ହଁ, ନହେଲେ ସେମିତି କହିପାରୁନା ନା। ଦେଖାଯାଉ ସାଙ୍ଗମାନେ, ଭାଉଜଙ୍କୁ ଟିକେ ଦେଖେଇଦେଉଛି, ଭାଉଜ ଚିନ୍ତାରେ କେମିତି ଅଛନ୍ତି। ତାହେଲେ ମୁଁ ପ୍ରଥମଟି ଷ୍ଟାର୍ଟ କରୁଛି, ଦେଖନ୍ତୁ ଭାଉଜ କ'ଣ କହୁଛନ୍ତି। ପ୍ରଥମଟି ହେଉଛି ଦୁର୍ବାସା, ଦ୍ୱିତୀୟଟି ମୁଁ ପଚାରୁଛି ମାନେ ଧୌମ୍ୟ, ତୃତୀୟଟି ପଚାରୁଛି ଯାଜ୍ଞବଲ୍କ୍ୟ, ଚତୁର୍ଥ ପଚାରୁଛି ଜାହ୍ନୁ। କୁହ କେଉଁଟା ଆଦୌ ହେଇପାରେ? ଜାହ୍ନୁ, ଦୁର୍ବାସା, ଧୌମ୍ୟ, ଯାଜ୍ଞବଲ୍କ୍ୟ, ଏଇ ଚାରୋଟିରୁ ତମେ କେଉଁଟା ସିଲେକ୍ସନ୍ କରିପାରି? ଦେଖାଯାଉ।
ଯାଜ୍ଞବଲ୍କ୍ୟ।
ଭାଉଜ କହୁଛନ୍ତି କ'ଣ ଯାଜ୍ଞବଲ୍କ୍ୟ। ଯାଜ୍ଞବଲ୍କ୍ୟ ହିଁ ଏଇଟା ରାଇଟ୍ ବୋଲି କହୁଛନ୍ତି। ଆଉ କିଛି ଅପସନ୍ ନାହିଁ? ପରେ ଫେଣ ପଚାରିବ ନାହିଁ? ଦେଖାଯାଉ ସାଙ୍ଗମାନେ, ଭାଉଜ ସେଇ ଯାଜ୍ଞବଲ୍କ୍ୟରେ ମାନେ ଦେଇଦେଲେ ରାଇଟ୍ ଆନ୍ସର୍। ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ନା କ'ଣ କହୁଛ?
ହଁ।
ତମେ ଠିକ୍ ଅଛି କି ନାହିଁ କହିଦିଅ ସାଙ୍ଗମାନଙ୍କୁ। ତମର କ'ଣ ତଥା ସିଓର ନୁହଁ?
ନା ନା, ଏଇଟା ଠିକ୍ ଅଛି। ଏଇଟା ମୁଁ ମାନେ ଟିକେ ମନଟା ଇଏ ମନରେ ପଡ଼ୁନଥିଲା, କହିଲ ନା, ରାଇଟ୍।
ଯାହା ହଉ, ଭାଉଜଙ୍କ ମନରେ ପଡ଼ୁନଥିଲା, ଯାହା ମୁଁ ଯେତେବେଳେ କହିଦେଲି, ଚାରିଟି ଅପସନ୍ ଦେଲି, ଭାଉଜଙ୍କର ମନରେ ପଡ଼ିଗଲା। ସେଇଟା ହେଉଛି କ'ଣ? ଯାଜ୍ଞବଲ୍କ୍ୟ। ଯାହା ହଉ, ସେକେଣ୍ଡ ପ୍ରଶ୍ନ ରହିଛି ସେଇ ରାମାୟଣରୁ, ଭାଉଜ କ'ଣ କହୁଛନ୍ତି ଆଶା ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। କହିଲ ଦେଖି, ଭଗବାନଙ୍କ ବିଷ୍ଣୁଙ୍କ ଅବତାର କିଏ? ମୁଁ ଚାରି ଜଣଙ୍କ ନାମ କହିବି। ଭଗବାନଙ୍କ ବିଷ୍ଣୁଙ୍କ ଅବତାର କିଏ? ମୁଁ ଚାରି ଜଣଙ୍କର ନାଁ କହିବି, ସେଥିରୁ ତମେ ବାଛିବ।
ଭଗବାନଙ୍କର?
ହଁ, ଭଗବାନ ବିଷ୍ଣୁଙ୍କ ମାନେ ଅବତାର କିଏ, ବୁଝିଲୁ? ମୁଁ ଚାରି ଜଣଙ୍କ ନାଁ କହିବି, ଏମାନଙ୍କ ମଧ୍ୟରୁ କିଏ ମାନେ ଠିକ୍ ବୋଲି ତମେ ଜଣେଇବ। କହିଲ ଦେଖି, ପ୍ରଥମ ମୁଁ କହୁଛି ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ପରଶୁରାମ। ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ପରଶୁରାମ।
ପରଶୁରାମ।
ହଁ, ଏ ଶୀଘ୍ର କହିଦେଲେ କ'ଣ ଭାଉଜ? ମୁଁ ଭାଉଜଙ୍କୁ ପ୍ରଶ୍ନ କରିଥିଲି, ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଭଗବାନଙ୍କ ବିଷ୍ଣୁଙ୍କର ଅବତାର? ପ୍ରଥମଟି ହେଉଛି ଲକ୍ଷ୍ମଣ, ଦ୍ୱିତୀୟଟି ହେଉଛି ହନୁମାନ, ତୃତୀୟଟି ହେଉଛି ସୁଗ୍ରୀବ, ଚତୁର୍ଥ ହେଉଛି ପରଶୁରାମ।
ପରଶୁରାମ।
ଭାଉଜ ପରଶୁରାମ ଉପରେ ରାଇଟ୍ ମାରିଦେଲେ। ଏଇଟା ରାଇଟ୍ ଅଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ, ଭାଉଜ ଠିକ୍ କହିଛନ୍ତି କି ନାହିଁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ଲକ୍ଷ୍ମଣ ହେଲା ତ ତାଙ୍କ ଭାଇ।
ଦେଖାଯାଉ ଭାଉଜ କ'ଣ କହୁଛନ୍ତି।
ହନୁମାନ ତ ହେଲେ ତାଙ୍କ ଇଏ ଦୂତ, ଆଉ କ'ଣ ସେଟା?
ସୁଗ୍ରୀବ।
ସୁଗ୍ରୀବ ତ ହେଲେ ତାଙ୍କ ସାଙ୍ଗ।
ମୁଁ କହିଛି ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର?
ପରଶୁରାମ, ପରଶୁରାମ, ରାମ।
ଭାଉଜ କହୁଛନ୍ତି ପରଶୁରାମ। ଏଇଟା ରାଇଟ୍ କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ମଜାଦାର ପ୍ରଶ୍ନ ଆମେ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ ଏବଂ ଆପଣମାନେ କିଛି ବି ଶିକ୍ଷା ପାଇପାରିବେ ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତାହେଲେ ସାଙ୍ଗମାନେ, ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ପ୍ରଶ୍ନଟି ଆଣିବୁ, ତାର ଉତ୍ତର ଭାଉଜ ଦେବେ ବୋଲି ଆସିବେ। ନିଶ୍ଚିନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ସାଙ୍ଗମାନେ, ଆଜି ଆମେ ରହୁଛୁ ନା କ'ଣ କହିବ? ଜୟ ଜଗନ୍ନାଥ, ନମସ୍କାର।